କେନ୍ଦୁପତ୍ର ତୋଳିବାକୁ ଯାଇ ସାପ କାମୁଡ଼ାରେ ମହିଳା ମୃତ୍ୟୁ। କାଲିମେଳା ଥାନା ଅନ୍ତର୍ଗତ MPV 33ର ଜଣେ ମହିଳା କାଲି ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମହିଳା ଜଣକ ସକାଳେ ଉଠି କେନ୍ଦୁପତ୍ର ତୋଳିବାକୁ ଯାଇଥିଲେ। ପରେ ଘରେ ଆସି ସାପ କାମୁଡ଼ିଥିବା କଥା ପରିବାର ଲୋକଙ୍କୁ କହିଥିଲେ। ତାପରେ ପରିବାର ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯାଇଥିଲେ। ହେଲେ ମହିଳା ଗୁରୁତର ହେବାକୁ ତାଙ୍କୁ ମାଲକାନଗିରି ସ୍ଥିତ ହେଡକ୍ୱାର୍ଟରକୁ ରେଫର କରାଯାଇଥିଲା। ହେଲେ ମାଲକାନଗିରି ମେଡିକାଲ ନେବା ସମୟରେ ରାସ୍ତାରେ ମହିଳା ଜଣକର ମୃତ୍ୟୁ ଘଟିଥିଲା। ମହିଳା ଜଣକ MPV 33 ଗ୍ରାମର ଗୌତମ ବୈରାଗୀଙ୍କ ସ୍ତ୍ରୀ ଅନିକା ବୈରାଗୀ ବୋଲି ଜଣାପଡ଼ିଛି। ଅନିକା ବୈରାଗୀ ଅତି ଗରିବ ଶ୍ରେଣୀର ମହିଳା ଓ ତାଙ୍କର ଛୋଟ ଛୋଟ ଦୁଇଟି ପୁଅ ଅଛି। ଏହି ଛୋଟ ଛୋଟ ପିଲା ଦୁଇଟିକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ କୋଇମେଟଲା ସରପଞ୍ଚ ମୁନା ପଡ଼ିଆମି ଯାଇ ପରିବାରକୁ ସମବେଦନା ଜଣାଇବା ସହିତ ହରିଶ୍ଚନ୍ଦ୍ର ଯୋଜନା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିରୁ ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ସଚିନ ପରମାନିକ, 11 ନମ୍ବର ଘର।
କ'ଣ ହେଇଛି କ'ଣ?
ଏଇଠି ମୋର ଭଉଣୀ ବାହା ହେଇଥିଲା ଏଇ MPV 33 number ଗାଁର ଉତ୍ତମ ଗୌତମ ବୈରାଗୀ ସହିତ।
MPV 33 ଗାଁରେ।
ଭଉଣୀଟା ମୋର କାଲି ପତ୍ର ତୋଳିବା ପାଇଁ ଯାଇଥିଲା ଜଙ୍ଗଲକୁ, ସେଇଠି ସାପ କାମୁଡ଼ିଥିଲା ତାକୁ, ଆଉ ସାପ କାମୁଡ଼ାରେ ହିଁ ତାର ମୃତ୍ୟୁ ହେଇଛି। ଆଉ ତାଙ୍କର ବର୍ତ୍ତମାନ ଛୋଟ ଛୋଟ ଦୁଇଟା ପୁଅ ଅଛନ୍ତି। ଆମେ ଏବେ ଏହା ଚାହୁଁଛୁ ଯେ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତା ପିଲା ଦୁଇଟାକୁ ଦେଖିକିରି, ଅନ୍ତତଃ ସେମାନଙ୍କର ଭବିଷ୍ୟତ ପାଇଁ ଟିକେ ଭଲ ହୁଅନ୍ତା।
କ'ଣ?
କୃଷ୍ଣପଦ
ଗ୍ରାମ?
MPV 33 number ଗ୍ରାମ।
କ'ଣ ହେଇଛି କ'ଣ?
ସେ ଉତ୍ତମ ବୈରାଗୀ ସ୍ତ୍ରୀ, গৌতম বৈরাগী স্ত্রী কেন্দু পাতা উঠাতে গেছিল, ওইখানে সাপে কামড়াইছে। সাপে কামড়াইলে মেডিকেলে দেখাইছে এবং মেডিকেল থেকে মারা গেছে।
ତ ଆପଣ ଗ୍ରାମବାସୀ ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବେ?
এখন গ্রামবাসীর তরফ থেকে।
ମୁଁ କୋଇମେଟଲା ସରପଞ୍ଚ କହୁଥିଲି।
କ'ଣ ହେଇଛି କ'ଣ ଏଇଠି?
ଏଠି ଗୋଟେ ମହିଳା ଗତକାଲି କେନ୍ଦୁପତ୍ର ତୋଳିବା ପାଇଁ ଯାଇକି ସାପ କାମୁଡ଼ିଲା, ସେ ମୃତ୍ୟୁବରଣ କରିଛି।
ଆଜ୍ଞା, ମୃତ୍ୟୁବରଣ କରିଛି, ଆଉ ତାଙ୍କୁ କ'ଣ ସାହାଯ୍ୟ ଯୋଗାଇ ଦିଆଯାଇଛି ଆଜ୍ଞା?
ଆମ ପଞ୍ଚାୟତ ତରଫରୁ ଅଛି ଅରି ଯୋଜନା, ଯେଉଁଟାକି ମଶାଣି ଖର୍ଚ୍ଚ। ଏବେ ମଶାଣି ଖର୍ଚ୍ଚ ଯେଉଁ କାଠ ଫାଠ ଲଗାଇବା ପାଇଁ ଦିଆଯିବ, ସେଟା 2000 ଅଛି। ଆଉ ଅଛି ଗୋଟେ 20,000,